ଭୋଗରାଇରେ ଉତ୍କଳ ସାମ୍ବାଦିକ ସଂଘର ସାଂଗଠନିକ ବୈଠକ ଅନୁଷ୍ଠିତ। ଆଜି ପୂର୍ବାହ୍ନରେ ଭୋଗରାଇ ବ୍ଲକ ଥାନା ଛକଠାରେ ଉତ୍କଳ ସାମ୍ବାଦିକ ସଂଘର ସାଂଗଠନିକ ବୈଠକ ବରିଷ୍ଠ ସାମ୍ବାଦିକ ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନର ଅଭିବୃଦ୍ଧି ସଂକ୍ରାନ୍ତରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକାରୀ ସଭ୍ୟ ନିରଞ୍ଜନ ପ୍ରସାଦ ବାରିକ, ବାହାନଗା ବ୍ଲକ ସଭାପତି ଶରତ କୁମାର ସାମଲ, ମାନସ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ଭୋଗରାଇ ବ୍ଲକର ସ୍ୱରିତ ସପନ ପଣ୍ଡା, ପ୍ରଦୀପ କୁମାର ମହାନ୍ତି, ବିଶ୍ୱଜିତ ମହାନ୍ତି, ସୁରେଶ ଚନ୍ଦ୍ର ମହାନ୍ତି, ଦିଲ୍ଲୀପ ପଣ୍ଡା, ସୁଶାନ୍ତ କୁମାର ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଉତ୍କଳ ସାମ୍ବାଦିକ ସଂଘର ସଭ୍ୟ, ଦୈନିକ ଖବର କାଗଜ ସକାଳର ସିଟି ପ୍ରତିନିଧି ସୁଶାନ୍ତ ବେହେରାଙ୍କ ଅକାଳ ବିୟୋଗ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ପରେ ଆସନ୍ତା 17 ଏବଂ 18 ତାରିଖ 2 ଦିନ ଧରି ବାହାନଗାଠାରେ ହେବାକୁ ଥିବା ସାମ୍ବାଦିକ ସଂଘର ରାଜ୍ୟ ସମ୍ମିଳନୀକୁ ସଫଳ କରିବା ନେଇ ମୁଖ୍ୟ ଅତିଥି ତଥା ଜିଲ୍ଲା ସଭାପତି ବିଶଦ ଭାବେ ଆଲୋଚନା କରିଥିଲେ। ଶେଷରେ ଭୋଗରାଇ ବ୍ଲକ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ସଂଯୋଜକ ଚୟନ କରାଯାଇଥିଲା। ଅଧ୍ୟକ୍ଷଙ୍କ ଅନୁମତି ମୂଳେ ଜିଲ୍ଲା କାର୍ଯ୍ୟକାରିଣୀ ସ୍ୱରିତ ସପନ ପଣ୍ଡାଙ୍କ ପ୍ରସ୍ତାବ ଆଧାରରେ ସୁରେଶ ଚନ୍ଦ୍ର ମହାନ୍ତିଙ୍କୁ ସଂଯୋଜକ ଏବଂ ପ୍ରଦୀପ କୁମାର ମହାନ୍ତିଙ୍କୁ ସହ ସଂଯୋଜକ ଭାବେ ଚୟନ କରାଯାଇଥିଲା। ଶେଷରେ କାର୍ଯ୍ୟକାରୀ ସଭ୍ୟ ନିରଞ୍ଜନ ପ୍ରସାଦ ବାରିକ ଧନ୍ୟବାଦ ଅର୍ପଣ କରିବା ପରେ ବୈଠକ ସାଙ୍ଗ କରାଯାଇଥିଲା।
ଯିଏ ସାମ୍ବାଦିକ ପାଇଁ ଆଗ୍ରହୀ ଅଛି, ଯିଏ ସାମ୍ବାଦିକତା କରିବ, ସେ ୟୁଟ୍ୟୁବ କରୁ ବା ଯୋଉଥିରେ କରୁ, ତାକୁ ଗୋଟେ RNI card ଦରକାର। ଆମେ ମଧ୍ୟ ଛୋଟ କାଗଜ, ଧର ପ୍ରତିକାର ହଉ, ପ୍ରଜାବାର୍ତ୍ତା ହଉ, ଜୟ ଜଗନ୍ନାଥ ହଉ, ଜୟ ଓଡ଼ିଶା ହଉ, ନିର୍ଭୟ ସ୍ୱର ହଉ, ଏମିତି ଆପଣ ଭଞ୍ଜଦୂତ ହଉ, ପ୍ରଗତି ପଥେ ଉନ୍ନତି ପଥେ ହଉ, ଏମିତି ବହୁତ 10-20ଟି ମାଲିକ ଅଛନ୍ତି, ଯୋଉମାନେ ମଧ୍ୟ ପାଗଳ କରୁଛନ୍ତି। ସେ କହୁଛନ୍ତି ଆମର ଗୋଟେ ସାମ୍ବାଦିକ ଦରକାର। ଆମେ ସେମାନଙ୍କୁ ଦେଲେ କଣ ହବ?
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।